ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ସକାଳ ପାଇଛେ, 7, 7:30 ହେଇଗଲାନ। ଆର୍ ସକାଳୁ ହେଲାନ ପାଏନ୍ ବହୁତ ଜୋର ବର୍ଷୁଛେ। ଏନ୍ତା 5 ବଜେ ଆଡ଼ୁ ବର୍ଷୁଥିବା, ଏଇଟା ବହୁତ ଜୋର ପାଏନ୍ ବର୍ଷୁଥିଲା। ଆର୍ ମୁଇଁ ଖୋଲ ଖୋଲା ଟିକେ ଅଛି, ଏଇଟା ମେସିନ୍ର ସିଲାବାର୍ ଲାଗି ଏଇଟା ରେଡ଼ି କଲିନ। ଏଇଟା ଗୋଟେ ଖୋଲ ଏ, ଏଇଟା ଟାଇଟ୍ ହେଇଗଲା, ଗଦିରଟା ବନେଇଥିଲି ଆଉ ଟାଇଟ୍ ହେଇଗଲାନ ବେଲେ ହେଟା କର୍ମି ଫେରି। ଆର୍ ସେତ୍କି ବେଲେ ଯାକ ମୁଇଁ ଉପମା ଉପମି ଏଇଟା କରିସାରିଥିଲିନ। ବେଲେ ବାବୁ ବି ଟ୍ୟୁସନ୍ନୁ ପଲେଇ ଆଇଲାନ, ବେଲେ ଖାରେ ବାବୁ ବୋଇଲି। ଏଇଠି ଦେଖୁନ୍ କେନ୍ତା କଧରି କରି ଶୁଇଛେ ଟ୍ୟୁସନ୍ନୁ ଆଇଲା କି ଆ ଖାଇବୁ ଆ ଖାଇବୁ ବୋଲି ଅଥା ହେଇଗଲିନ। ଆଉ ତାର୍ ବାପାକେ ଦେଇଛେଁ, ଖାଇଛନ୍, ଖାଉଛନ୍। ଚାହା ବି ବସା ହେଇଛେ। ଚାହା ପାଏନ୍ ପିଇ କରି ମୁଇଁ ମେସିନ୍ଟା ଖୋଲ୍ ବି ଦୁଇଟା ସିଲେଇ ନେଲି ଆସି ଆସିକେ ଆଗେ। ଆର୍ ଗୁଟେ ଆଡ଼େ ଭାତ ବି ବସେଇ ନେଲି। ଆର୍ ଆଜ୍ ଅଣ୍ଡା ବାଣ୍ଟିବାର ଅଛି ଯେ ଜଲ୍ଦି ଟିକେ ସେଣ୍ଟର୍କେ ପଲାଲି। ଆଉ ଦେଖୁନ୍, ଏଇଟା ଅଣ୍ଡା ଆନିକରି ଥୁଆଥୁଇ କରିଛନ୍ ଝିଅ ଆଉ ଛୁଆମାନେ ବି ଏଇଟା ବସିଛନ୍ ସମସ୍ତେ ଆର୍ ଲେଖୁଛନ୍। ତାକୁ ଯଦି ଘଣ୍ଟେ ନାଇଁ ଲେଖାବେ ବେଲେ ପୁରା ପାଗଲ କରିନେବେ। ଇ ଟିକେ ନୁହେଁ ଲେଖା ପଢ଼ା କରେ, ଆରୁ ତାହାକେ ଜାଣା କହେବେ ମୁଇଁ ଜାନିଛେଁ ଜାନିଛେଁ ବଲସି। ଆର୍ ଏଭେ ଆଉଛି, ଏଇଟା ମାସେ ହେବା, ଅଗଷ୍ଟ ମାସେ ଆଇଛି 1 ତାରିଖନୁ। ଆର୍ ବାକି ବଢ଼ିଆ ଲାଗ୍ସି ତାର୍ କଥାବାର୍ତ୍ତା, ଉତ୍ପାତ ବି ନାଇଁ ହୋଇ ହେତି। ଯେନ୍ତା ଅଲଗା ଛୁଆମାନେ ଉତ୍ପାତ ହଜହଜିଆ ଖରାପ କଥା ମାନେ କହେସନ୍, ପହେଲା ପହେଲା ହେଲେ ନାଇଁ ଜାନିଥାନ୍, ଇ ହେନ୍ତା କିଛି ନାଇଁ, ଜାଣା କହେଲେ କଥା ମାନସି। ଆର୍ ସେ ଲେଖୁ କି ନାଇଁ ଲେଖୁ, ସ୍ଲେଟ୍ଟା ଧରିଥିବା, ଚକ୍ଟା ଧରିଥିବା ଆର୍ ବସିଥିବା ହେଲେ ଆର୍ ପାଖ୍କେ ଘାଏ ଘାଏ ଡାକଲେ ଆଏସି। ଏଇଟା ପଚରଉଛେଁ, ତାର୍ ମା ବାପାର୍ ନାଁ ମତେ କହୁଛେ। ଆର୍ ଏ ଦେଖୁନ୍, ଅଣ୍ଡା ମାନେ ନେଇ ଯାଉଛନ୍। କେହି ଟପୋ କଲା ଅଣ୍ଡା ନେଇ ନା ଆସନ୍, ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଆଉଥିବେ। ଆଉ ଏଇଟା ଚୁରା ଲଡ଼ୁ, ଚୁରା ଲଡ଼ୁ କଲା ବେଲେ ସେନ୍ତା ହେଇଯାଇଛେ, ଅଧା ଲଡ଼ୁ ହେଇଛେ ଆରୁ କେନ୍ତା ଯେ ଥଣ୍ଡା ହେଇଗଲା ଯେ ଲଡ଼ୁ ଫସ୍କି ଯାଇଛେ। ବେଲେ ଗୁଟେ ଗୁଟେ କରି 12:30 ଆଜ୍ ବି ହେଇଗଲାନ ମତେ ସେଣ୍ଟର ନୁ ଆସୁନ୍ ଆସୁନ୍। ବେଲେ ଆଜ୍ ଗୁରୁବାର ହେଲାନ, ଆଜ୍ ଆମର୍ ଇନର୍ ବଜାର୍ ଏ, କିଛି ନାଇଁ ଥାଇ ଯେ ଅଣ୍ଡା 5ଟା ସିଝେଇଥିଲି ଯେ ଗୁଟେ ଅଣ୍ଡା ଖରାପ ବାହାରିଲା। ଆଉ ଆଲୁ ସିଝେଇ ନେଇଛେଁ, ବେଲେ ତାର୍ ମାମା ପୁଟଲ୍ ଆର୍ ଆଲୁ ତରକାରୀ ତାର୍ ମାମା ଖାଏବେ, ଆର୍ ବାକି ଆମେ ସମସ୍ତେ ଅଣ୍ଡା ଖାଏମୁ ତରକାରୀ। ବେଲେ ହେଥିଲାଗି ଅଣ୍ଡା ତରକାରୀ ଆର୍ ଇଟା ପୁଟଲ୍ ତରକାରୀ ବି କରୁଛେଁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଦାଏଲ୍ ଦୁଲି ରାନ୍ଧି କରି ପରଝି ସାଇଲିନ, ମୋର୍ ଦାଏଲ୍ ହେଲାନ। ବେଲେ ଆଜ୍ ଟିକେ ଲେଟ୍ ହେଇଗଲାନ, କାଏଲ୍ ମାଂସ ରାନ୍ଧିଥିଲି ଆଉ ସେଟା ଟିକେ ଅଛି, ବାବୁ ଲାଗି ରଖିନେଇଛେଁ ଖାଏବା। ଆର୍ ଏଇଟା ଅଣ୍ଡା ଆରୁ ପୁଟଲ୍ ଆଲୁ ତରକାରୀ ଆର୍ ଦାଏଲ୍ ରାନ୍ଧିଛେଁ। ବେଲେ ତାର୍ ବାପା ଖେତ୍କେ ଯାଇଥିଲେ, ଖେତୁ ବୁଲି ବୁଲା କରି ଆଇଲେ କି ହରବରେଇ ଯାଉଛନ୍ ଖାଏମି ଖାଏମି ବୋଲି। ବେଲେ ମୁଇଁ ରାନ୍ଧି ନେଲେ 10 ବଜେ ତକ୍ ଠିକ୍ ହେସି କି 9:30 ତକ୍ ରାନ୍ଧି ନେଲେ ଆରୁ ସ୍କୁଲ୍ ଗଲେ ଭଲ୍ ହେସି। କିନ୍ତୁ ସବୁଦିନ ସମାନ ଟାଇମ୍ ନାଇଁ ଥାଏ, କେନ୍ ଦିନ କଧରା ଲାଗ୍ସି। ଆଜ୍ ଟିକେ ସିଲାସୁଲି କରିନେଲି, ହେଥିର୍ଲାଗି ବୋଲି ଇଆଡ଼େ ମୁଇଁ ଉସରେଇ ନାଇଁ ପାର୍ଲି। ଆର୍ ଜଲଖିଆ ଟିକେ କରବି ବେଲେ ହେନ୍ତେ ବେଲ୍ ହେଇଯାଏସି। ଆର୍ ସେ ଚାଉଲ୍ ତ ଅଛି, ଆର୍ ଚାଉଲ୍ ଚକେଲ୍ କଲେ ବେଲ୍ ହେବା ବୋଇଲି, ଆର୍ ଚକେଲ୍ ବି ନାଇଁ କରିନ। ଆର୍ ଦେଖୁନ୍, ଇଟା ପୁରା ଇଟା ଅଣ୍ଡା ଇଟା କରିଛେଁ ଯେ ପୁରା ଘୁଲି ଯାଉଛେ। ବେଲେ ଆଡ଼ଜଷ୍ଟିଂ ଫ୍ୟାନ୍ଟା ବି ଲଗେଇଛେଁ ଯେ ବି ପବନ ନାଇଁ ଘିଚି ପାରବାର୍। କାଁ କରିକି ଆମର୍ ସିଆଡ଼େ ସ୍କାଇଲାଇଟ୍ଟା ଅଛି, ହେଟା ଅଲଗେଇ ନେଇଥିଲେ ଭଲ୍ ହେଇଥିତା, ନାଇଁ ଅଲଗେଇ ପାରଲୁନ। ଆର୍ ଆମର୍ ବାବୁର୍ ବଡ଼ୁ ହେଟା ପାଖ୍କେ ହେଇଗଲା କି ହେନ୍ତେ ଲଗେଇ ନେଲୁ ଅଧାତିଆ ସେଟା କରି କରି। ଆଉ ଏଇଟା ରାନ୍ଧି ବାଢ଼ି ସାରିଲିନ, ଆରୁ ଏଟା ବି ହେଇଯିବା, ହେଦେ ଆଲୁ ଟିକେ ଦେଇନେଲେ ହେଟା ବି ହେଇଯିବା। ଆରୁ ଦେଖୁନ୍, ତାର୍ ପରେ ମୁଇଁ ଖାଇବାର୍ ଲାଗି ଡାକମି ତାର୍ ବାପାକେ, ଖାଇନେବେ। ବାବୁଟା ଲେଟ୍ ହେବା। ଆର୍ ଏତ୍କି ବେଲୁ 1 ବାଜିଲାନ, ଆର୍ କେତେ ହେଲେ ଟାକିଥିବେ, ହେନ୍ତି ଭୋକ୍ କଲାନ ବୋଲଛନ୍। ବେଲେ ମୁଇଁ ତାହେରୁ ଡାକଲି ତାର୍ ବାପାକେ, ଇଟା ବସେଇ ନେଲି। ଆରୁ ବେଲେ ସେ ଗଲେ ଗଧା ପଧା କରବ ଯ ବୋଇଲି, ନା ଗାଧି ଥାଇନ, ବେଲେ ନିଜେ ଗାଧି ଯାଇଛନ୍। ତାକର୍ ଗାଧି କରି ଆସୁନ୍ ଆସୁନ୍ ମୋର୍ ଇଟା ବି ରେଡ଼ି ହେଇଯିବା। ଆର୍ ଯେନ୍ ଦିନ ଅଣ୍ଡା ବାଣ୍ଟିବି ନାଇଁ, ବାଧ୍ୟ ଲେଟ୍ ହେସି। କାଁ କରି ଏକେ ସାରି ଯଦି 10 ବଜେ କି 10:30କେ ନେଇ ଆଇବ ବେଲେ କିଏ ଟପ କଲା ନାଇଁ ଆସନ୍, ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଆଉଥିବେ ନ। ଆଉ ସବୁଦିନ ତାକର୍ ଅଭ୍ୟାସ, ଛତୁଆ ବି ବାଣ୍ଟିଲେ ହେନ୍ତା ଗୁଟେ ଗୁଟେ କରି ଆଉଥିବେ, ଆର୍ ଅଣ୍ଡା ବି ବାଣ୍ଟୁନ୍ ହେନ୍ତା ଗୁଟେ ଗୁଟେ କରି ଆଉଥିବେ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆର୍ ସେୟାର କରିବେ। ଏଟା ଖାଇବାର୍ ପିଇବାର୍କେ ଦେଲି ଆର୍ ମୋର୍ଟା ବି ବାଢ଼ି ନେଇଛେଁ ଖାଏମି ବୋଲି। ବେଲେ ନିଜେ ଯଦି ଆର୍ କାଣା ଭାତ ଭୁତି ଖାଇବେ ବେଲେ ଡବଲ୍ ଦେଇନେମି ଆର୍ ମୁଇଁ ଖାଇ ବସ୍ମି। ଏତ୍କି ଥି ମୋର୍।